ଓମ୍ ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, କ'ଣ ଗୋଟେ ମନେ ପଡ଼ିଗଲା, ରାମଚନ୍ଦ୍ରଙ୍କ ଉପରେ ଦୁଇଟା ଭିଡ଼ିଓ କରିଦେଲି। ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ, ଜ୍ଞାନ ମାର୍ଗର କଥା, ମନ ଧ୍ୟାନ ଦେଇ ଶୁଣିଲେ କିଛି ଜ୍ଞାନ ଅର୍ଜନ ହେବ। ଅଚ୍ୟୁତ ପଚାରୁଛନ୍ତି ନିରାକରଙ୍କୁ, ପ୍ରଭୁ, ମୋତେ ତ ସବୁ କହିଲ, ମୋତେ ଟିକେ ରାସମଣ୍ଡଳର ବ୍ୟବସ୍ଥା କୁହନ୍ତୁ, ଶରୀରରେ ରାସମଣ୍ଡଳ କେଉଁଠି ଆଜ୍ଞା? ସେ ବିଷୟରେ କିୟଦଂଶ ଆଲୋଚନା କରିବା। ରାହାସ ମଣ୍ଡଳର କଥା, ବୃନ୍ଦାବନର ଯେ ବ୍ୟବସ୍ଥା, ନିତ୍ୟ ଧାମର ପଥ ସେହି, କହିବା ଶୁଣ ସମୁଦାୟ। ସେ ନିତ୍ୟଧାମର କଥା ତ ବୁଝେଇକି କହୁଛନ୍ତି। କ'ଣ କହୁଛନ୍ତି ଆଜ୍ଞା? ମହାନିତ୍ୟରୁ ଲଭି ଜନ୍ମ, ଯୁଗ ବିହାଣ କଲି ପୁଣ। ଯେ ମହାନିତ୍ୟ ଆଜ୍ଞା କିଏ? ମୁଁ ବାରମ୍ବାର କହି ଆସିଛି ଆଜ୍ଞା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ସେ ଯେଉଁ ନିରଞ୍ଜନ ଆଜ୍ଞା, ସେ ଜ୍ୟୋତି ସ୍ୱରୂପ, ତାଙ୍କରି ବିଷୟରେ ସେ କହୁଛନ୍ତି ଆଜ୍ଞା। ସେ ତାଙ୍କର ସେ କେଉଁଠି ବସୁଛନ୍ତି ଆଜ୍ଞା ଶରୀରରେ, ସେ ବିଷୟରେ ସମ୍ୟକ ଆଲୋଚନା କରିବା। ସୁଷୁମ୍ନା ଚକ୍ରର ଉପରେ ଅଛନ୍ତି ଅନାମ ଅକ୍ଷରେ। ସୁଷୁମ୍ନା ଚକ୍ର ଆଜ୍ଞା, ସୁଷୁମ୍ନା ନାଡ଼ି ସେଠୁ ଆଜ୍ଞା ଯେଉଁ ଆସିଛି, ଏଠୁ ତ ଗଙ୍ଗା, ଯମୁନା, ସରସ୍ୱତୀ, ସୁଷୁମ୍ନା ଯେଉଁଟା ସେ ସରସ୍ୱତୀ ନଦୀ ବୋଲି ଯାହାକୁ କହୁଛନ୍ତି, ସେ ସରସ୍ୱତୀ ସୁଷୁମ୍ନା ନାଡ଼ି, ସେ ସେଟା ସୁଷୁପ୍ତ ଅବସ୍ଥାରେ ଶରୀରରେ ଥାଏ। ସେ ତାର ଚକ୍ର ଉପରେ ସେ ବସିଛନ୍ତି। ସେ ବହୁତ ଗୁରୁଘର କଥା ଆଜ୍ଞା। ତାର ବି ଆୟତନ ବି ସେ କହୁଛନ୍ତି ଆଜ୍ଞା। ସୁଷୁମ୍ନା ଚକ୍ରର ଉପରେ ଅଛନ୍ତି ଅନାମ ଅକ୍ଷରେ। ସେ ଅନାମଟି ଅକ୍ଷର, ଅ ଅକ୍ଷରରେ ସେ ନାମ ହେଇକି ସେ ବସିଛନ୍ତି। କ'ଣ ବସିଛନ୍ତି ଆଜ୍ଞା? 84 ସହସ୍ର ଯେ କୋଷ ଭୂମି ଆୟତନ ପ୍ରକାଶ, ସେ ଭୂମି ମଧ୍ୟ ବେନିଜନ ଲୀଳା କରନ୍ତି ରାତ୍ର ଦିନ। ସେ 84 କୋଷ ଯେଉଁ କହୁଛନ୍ତି ଆଜ୍ଞା, ଆମେ କ'ଣ ଯାଇକି ଦେଖିଛେ ଉପରେ ବ୍ରହ୍ମାଣ୍ଡରେ ପିଣ୍ଡରେ? ତାକୁ 84 କୋଷ କହୁଛନ୍ତି, 84 କାଠି। ସେସବୁ ବହୁତ ଜ୍ଞାନ ଅଛି ଆଜ୍ଞା, ତାକୁ ଟିକେ ବୁଝିବା କଷ୍ଟ ହେବ, କିନ୍ତୁ ଧୀରେ ଧୀରେ ଯଦି ଅନୁଧ୍ୟାନ କରିନେବେ, ବହୁତ ଜ୍ଞାନ ପ୍ରାପ୍ତି ଆସିବ। ସେ କ'ଣ କେମିତି 84 କାଠିରେ ସେ କହୁଛନ୍ତି ସେଠି, ସେ ଭୂମି ମଧ୍ୟ ବେନିଜନ ଲୀଳା କରନ୍ତି ରାତ୍ର ଦିନ, ବଜ୍ର ଅଙ୍ଗନା ମଧ୍ୟ ମିଳି ତ୍ରିଭଗି ଛନ୍ଦେ ବେନି କଳି। କୋଟି କଳ୍ପାନ୍ତ ଯୁଗ ଗଲେ ଏ ଲୀଳା ନଟଳଇ ଭଲେ, ଦିଶନ୍ତି ନ ଦିଶନ୍ତି ସେଇ ବେନି ସ୍ୱରୂପ ଏକା ଦେହି। ଏଇଠି ଆଜ୍ଞା ଜ୍ଞାନଟି ରହିଗଲା। ସେ ଲୀଳା କରନ୍ତି। କିଏ ଲୀଳା କରନ୍ତି? ସେ ଯେଉଁ ବ୍ରହ୍ମପୁରୁଷ ଲୀଳା କରନ୍ତି। ସିଏ ବେନିଜନ ଏକ ଅଙ୍ଗ। ବେନିଜନ ଏକ ଅଙ୍ଗ ମାନେ ସେଇ ପୁରୁଷ, ସେଇ ସ୍ତ୍ରୀ। ସେଇଠି ଆଜ୍ଞା ଗଣ୍ଠି କଥା ଟିକେ ଗଣ୍ଠି ପକାଇ ରଖିଦେଲେ ସିଏ। କାରଣ ମୁଁ ଗତ କିଛି ଏପିସୋଡ଼ରେ କହିଥିଲି, ରାଧା ବୋଲି ଯାହାକୁ କହୁଛନ୍ତି, ରାଧାଙ୍କର ବିଷୟରେ ଜ୍ଞାନ ନାହିଁ। ରାଧା କୃଷ୍ଣ ସେଇ ଗୋଟିଏ ବ୍ରହ୍ମ। ସେ ରାଧା ରୂପରେ ଫେରୁଛି, କୃଷ୍ଣ ରୂପରେ ଉଠୁଛି, ରାଧା ରୂପରେ ଫେରୁଛି। ସେଇ ଶରୀର ଭିତରେ ଅଛି, ଶରୀରରେ ସେ ଖେଳା କରୁଛି, ଲୀଳା କରୁଛି। ସେ ରାଧାକୁ ଚିହ୍ନିବା ଭାରି କଷ୍ଟ। ସିଏ ଆଜ୍ଞା ଆପଣ ଦେଖିବେ, ଯେଉଁ ସୁବର୍ଣ୍ଣ ତାକୁ ଯେତେବେଳେ ତରଳାଇ ଦେବେ ବଣିଆ ଜାଗାରେ, ସେ ଢଳ ଢଳ ହେଇକି ଦେଖାଯାଉଥିବ ଯେଉଁ ବର୍ଣ୍ଣ, ସେ ବ୍ରହ୍ମଙ୍କର ହେଉଛନ୍ତି, ସେ ରାଧାକୃଷ୍ଣଙ୍କର ସେ ବର୍ଣ୍ଣ ହେଉଛି ସେଇ ବର୍ଣ୍ଣ। ସେ ସେଇ ଢଳ ଢଳ ହେଇକି ଫେରୁଛନ୍ତି, ଢଳ ଢଳ ହେଇକି ଯାଉଛନ୍ତି, ଆସୁଛନ୍ତି। ଦିଶନ୍ତି ନ ଦିଶନ୍ତି ସେଇ ଭଲ କଥା ସେ କହୁଛନ୍ତି ଆଜ୍ଞା। ଦିଶନ୍ତି ନ ଦିଶନ୍ତି ସେଇ ବେନି ସ୍ୱରୂପ ଏକା ଦେଇ, ଲୀଳା ଏକା କ୍ଷରାଷ୍ଟ ଦଳେ, ବିଜୟ ସେଇ କଦମ୍ବର ମୂଳେ। ଯେଉଁ ଏକାକ୍ଷର ଆପଣମାନେ କହିଲି, ତାରି ଭିତରେ କଦମ୍ବର ମୂଳ ଯେତେ ଗୁଡ଼ିଏ ଆପଣ ଅକ୍ଷର ବସିଛି, ସେଗୁଡ଼ିକ ହେଲା ପୃଥିବୀ ସ୍ଥାନ, ଆଉ ଶୂନ୍ୟ ପେଶ ଗୁଡ଼ିକ ହେଉଛି ଜଳୀୟ ସ୍ଥାନ, ଜଳ ସ୍ଥାନ। ସେ ସବୁ ବହୁତ ତଥ୍ୟରେ ସେ ବୁଝେଇଛନ୍ତି। ଯମୁନା ନଦୀ ଗୋବର୍ଦ୍ଧନ କାଳନ୍ଦୀ ହ୍ରଦ କଥା ଶୁଣ, ଅଷ୍ଟଦଳରେ ମଧ୍ୟ ଦେଖ ଉକାର ପାଖୁଡ଼ା ପ୍ରତ୍ୟେକ। ସେଇଠି ଆଜ୍ଞା ଅଷ୍ଟଦଳରେ ଉକାର ପାଖୁଡ଼ା, ମୁଁ ଆପଣଙ୍କୁ ଅକ୍ଷରେ ବସେଇଛି ଉକାର ପାଖୁଡ଼ା। ଉକାରଟା ବୋଲେ ଚାରି ତ ଆପଣ ତଳେ ଯେକୌଣସି ଜାଗାରେ ଉକାର ପାଖୁଡ଼ା ଗୁଡ଼ା ଲେଖିଲେ ଚାରି ଲେଖିବେ।
ମ ତଳେ ଚାରି ଲେଖିଲେ ଆପଣ ମୁଁ ବୋଲି ତାକୁ ଆସିବ। ସେଇ ଯେଉଁ ଜିନିଷଟା ଅଛି ଆଜ୍ଞା, ଇକାର ପାଖୁଡ଼ା ତଳେ ସେ ରହୁଛି ଚାରି। ଇଏ ଆଜ୍ଞା ବହୁତ ଜ୍ଞାନର ତତ୍ତ୍ୱ। ଭଲ କଥା ଆଜ୍ଞା, ଯଦି ଖୁବ୍ ବୁଝିବେ ତାହେଲେ ଆସ୍ତେ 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 ଆପଣମାନେ ବୁଝି ଆସିବେ। ଦ୍ୱାଦଶ ପାଖୁଡ଼ାରେ ଉଭାରି ସେ ଇକାର ଚାଟି ପକାଇକି ସେ ଯେଉଁ ଚନ୍ଦ୍ରବିନ୍ଦୁ ରହୁଛି, ଅର୍ଦ୍ଧଚନ୍ଦ୍ର ବିନ୍ଦୁ ରହୁଛି, ସେ ଅର୍ଦ୍ଧଚନ୍ଦ୍ରର ଉପରେ ଯେଉଁ ବିନ୍ଦୁ ରହିଛି, ସିଏ ଆଜ୍ଞା ପୁଣି ସେ ଉପରେ ବସିଲେ, ସେ ଅର୍ଦ୍ଧଚନ୍ଦ୍ରକୁ ଇକାର ଚାଟି ପକାଇଦେଲେ। କେଉଁଠି ଇକାର ଚାଟି ପକାଇଲେ ଆଜ୍ଞା? ଏ ଲଲାଟ ଚକ୍ରରେ ଇକାର ଚାଟି ପକାଇଲେ, ତା ତଳେ ଚାରି ଅକ୍ଷର ଲେଖିକି ସେ ବସିଲେ। ଏସବୁ ବହୁତ ଜ୍ଞାନ ଅଛି। ମୁଁ ନେକ୍ସଟ ଏପିସୋଡ଼ରେ ଏ ବିଷୟରେ ବୁଝେଇଦେବି।